ଆପଣଙ୍କ ଘରେ ପିଲାକୁ ଘଷିବା, ସେକିବା କିମ୍ବା ମାଲିସ କରିବା ଭଳି ପ୍ରଥା ଅଛି? କ'ଣ ହେଇଥିଲା, ହଠାତ୍ ଏକ ନବଜାତ ଶିଶୁ ଆଇସିୟୁରୁ ଗୋଟେ 22 ଦିନର ପିଲା ପାଇଁ କଲ୍ ଆସିଲା। ତାର ପେଟ ଫୁଲି ଯାଇଥିଲା, ପିଲା ଝାଡ଼ା କରୁନଥିଲା, ହଳଦିଆ ବାନ୍ତି କରୁଥିଲା। ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ସବୁ କରି ଦେଖିଲୁ ଯେ ପିଲାର ଅନ୍ତନଳୀରେ କିଛି ଅସୁବିଧା ଅଛି, ଅପରେସନ୍ କରିବା ଦରକାର। ଅପରେସନରେ ଖୋଲିକି ଆଶ୍ଚର୍ଯ୍ୟ ହେଇଗଲୁ, ପେଟରେ ଥିଲା କେବଳ ପରିସ୍ରା ଆଉ ପୂଜ। କାରଣ କ'ଣ? ତା ପରିସ୍ରା ଥଳି ଫାଟି ଯାଇଥିଲା। ଅପରେସନ୍ ଠିକ୍ ହେଲା, ପିଲା ସୁସ୍ଥ ହେଇଗଲା। ପରେ ପଚାରିବାରୁ ଜଣାପଡ଼ିଲା ଯେ ବାପା ମା କହିଲେ ତାଙ୍କ ପାଇଁ ସେ ପିଲାର ମାଲିସ କରିବା ପାଇଁ ଜଣକୁ, ମହିଳା ଜଣକୁ ଡାକୁଥିଲେ, ସିଏ ତାକୁ ଜୋରସେ ମାଲିସ କରେ। ତେଣୁ ଆମକୁ ଲାଗିଲା ସେ ମାଲିସ କରିବା ସମୟରେ ତାର ପରିସ୍ରା ଥଳିଟି ଫାଟିଯାଇଛି। ତେଣୁ ଏଭଳି ବହୁତ ରିପୋର୍ଟ ଆସେ ଯେଉଁଥିରେ କି ଦେଖାଯାଇଛି ଯେ ଅତ୍ୟଧିକ ମାଲିସ ଆଉ ଘଷିବା ଏବଂ ସେକିବା ଦ୍ୱାରା ନବଜାତ ଶିଶୁର bone fracture, internal organ injury ହେଇପାରେ। ତେଣୁ ଏସବୁ ପ୍ରଥାରୁ।